ଓଡ଼ିଶା ରତ୍ନ ସମ୍ମାନ ପାଇବା ପରେ ଜିଲ୍ଲାବ୍ୟାପୀ ଖ୍ରୀଷ୍ଟଦାନ ନାଗଙ୍କୁ ସମ୍ବର୍ଦ୍ଧନା। ନବରଙ୍ଗପୁର ଇଣ୍ଟର ଡେନୋମିନେସନ ପାଷ୍ଟର ସଂଘ ନିପା ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ବିବିଲିକାଲ ବାପ୍ଟିଷ୍ଟ ଚର୍ଚ୍ଚରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ଭାବରେ ରେଭ ଡକ୍ଟର ପଙ୍କଜ କୁମାର ସିପା, ଡ୍ରିମ୍ ଇଣ୍ଡିଆର ପ୍ରତିଷ୍ଠାତା ଯୋଗଦେଇ ପ୍ରଭୁ ଯୀଶୁଙ୍କର ଅମୃତ ବାଣୀ ପ୍ରଚାର କରିଥିଲେ। ପରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ନବରଙ୍ଗପୁର ପୌରପାଳିକା ଅନ୍ତର୍ଗତ ତୋଟା ସାହିର ବେଥେଲ ଗୋସ୍ପେଲ ଅସେମ୍ବଲିର ସଭାପତି ବିଶପ ଖ୍ରୀଷ୍ଟଦାନ ନାଗଙ୍କୁ ଚଳିତ ବର୍ଷ ଓଡ଼ିଶା ରତ୍ନ ସମ୍ମାନ 2023 ଉତ୍କଳ ପ୍ରଦେଶ ବିକାଶ ପରିଷଦ ଭୁବନେଶ୍ୱର ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କଳ ପ୍ରଦେଶ ବିକାଶ ଆନୁକୂଲ୍ୟରେ ଗତ 12 ସେପ୍ଟେମ୍ବର 2023 ତାରିଖ ମଙ୍ଗଳବାର ପୂର୍ବାହ୍ନ 10 ଘଟିକା ସମୟରେ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ସଭାକକ୍ଷଠାରେ ବିଶିଷ୍ଟ କୃଷକ ନେତା, ସମାଜସେବୀ, ଇଞ୍ଜିନିୟର ରବିନାରାୟଣ ମହାପାତ୍ରଙ୍କ 84ତମ ଜନ୍ମବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଶ୍ରୀରାମଚନ୍ଦ୍ର ଦାସ ମହାପାତ୍ର, ଶ୍ରୀ ଜଗନ୍ନାଥଙ୍କ ଗବେଷକ ଡକ୍ଟର ଭାସ୍କର ଚନ୍ଦ୍ର ମିଶ୍ର, ଓଡ଼ିଶା ସରକାରଙ୍କ ବରିଷ୍ଠ ଅର୍ଥ ପରାମର୍ଶଦାତା ମନୋରଞ୍ଜନ ମହାପାତ୍ର, ପୂର୍ବତନ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ତଥା ବହୁ ସାମ୍ବାଦିକ, ବିଦ୍ୱାନ, ବୁଦ୍ଧିଜୀବୀ, ସମାଜସେବୀ ଓ ଶିକ୍ଷାବିତ୍ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ରେଭ ପ୍ରଦୀପ କୁମାର ନନ୍ଦ ସଭାପତି, ରେଭ ଏନ୍ କେ ଖୋସଲା ଉପସଭାପତି, ବିଷମ ରେଭ ଗାବ୍ରିଏଲ ସେନାପତି ଯୁଗ୍ମ ସମ୍ପାଦକ, ରେଭ ସଞ୍ଜୀବ କୁମାର ମନବୋଧ ତାଲିମ ସମ୍ପାଦକ, ରେଭ ମାହେର ହ୍ୟାଲ ସଂଯୋଜକ, ରେଭ ଦିବାକର ଚେଟି ମିଶନ ଓ ଏଭାଞ୍ଜେଲିକାଲ ସମ୍ପାଦକ, ରେଭ ସୁଭାଷ ଚନ୍ଦ୍ର ରନ୍ଧାରୀ ଲିଟରେଚର ସମ୍ପାଦକ, ରେଭ ସରୋଜ କୁମାର କରକରା ପବ୍ଲିକ ଓ ରିଲେସନ ସମ୍ପାଦକ, ରେଭ ଫାଦର ତେଜମୟ ଦଣ୍ଡିଆ ରିଲିଫ ସମ୍ପାଦକ, ରେଭ ବାବୁଲ ପରିଛା ଖୁଣ୍ଟିର ନେତା, ରେଭ ବିରାଜ ମୋହନ କନ୍ଦପାନ ଅର୍ଗାନାଇଜର, ରେଭ ଭୁବନ କଚ୍ଛପ, ରେଭ ନିକୁଞ୍ଜ କରକରା ସହ 10ଟି ବ୍ଲକରୁ ପ୍ରାୟ 200 ଜଣ ପାଳକ ଉପସ୍ଥିତ ଥାଇ ଖ୍ରୀଷ୍ଟଦାନ ନାଗଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ନବରଙ୍ଗପୁର ଜିଲ୍ଲା ଦୁର୍ନୀତି ବିରୋଧୀ ସଂଘର ଜିଲ୍ଲା ସଭାପତି ଲକ୍ଷ୍ମୀଚନ୍ଦ୍ର ଟାକ୍ରି, ଉପସଭାପତି ହିମାଂଶୁ ଶେଖର ବାଘ ସମେତ ଜିଲ୍ଲାର ବହୁ ମାନ୍ୟ ବୁଦ୍ଧିଜୀବୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।